ଉତ୍କଳ ବିକାଶ ପରିଷଦ ପକ୍ଷରୁ ବିଶାଳ ରକ୍ତଦାନ ଶିବିର। କଟକ ସଦରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଉତ୍କଳ ବିକାଶ ପରିଷଦ ଯୁବ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଉଦ୍ୟମରେ ଗଢ଼ି ଉଠିଥିଲା ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳରେ ସାନିଟାଇଜର ଓ ମାସ୍କ ବଣ୍ଟନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କଟକ ସଦରରେ କରିଚାଲିଛି। ଆଜି କଟକ ସଦର ବ୍ଲକ ଅଧୀନସ୍ଥ କିଶୋରନଗର ରାମଚନ୍ଦ୍ରପୁର ମୌଳିକ ବିଦ୍ୟାଳୟରେ ଉତ୍କଳ ବିକାଶ ପରିଷଦ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 156 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତ ସଂଗ୍ରହ କରିଥିଲେ କେନ୍ଦ୍ରୀୟ ରକ୍ତଭଣ୍ଡାର କଟକ ଶାଖା, ଏସ୍ସିବି କଟକ। ଏହି ଶିବିରରେ ଏ ଅଞ୍ଚଳର ରାଜନୈତିକ ବ୍ୟକ୍ତି ଅତିଥି ରୂପେ ଯୋଗ ଦେଇଥିଲେ କୃଷ୍ଣଚନ୍ଦ୍ର କବି, ପ୍ରତିଭା ଶତପଥୀ, ନନ୍ଦିନୀ ଶତପଥୀ, ମାନସ ଲେଙ୍କା, ପ୍ରଭାତ ଦେବତା, ଅଜୟ ପଟ୍ଟନାୟକ, ଅମ୍ବିକା ଶତପଥୀ, ସମୀର ସେନାପତି ଓ ଉତ୍କଳ ବିକାଶ ପରିଷଦ କାର୍ଯ୍ୟକର୍ତ୍ତା ବିମଳ କୁମାର ପଣ୍ଡା, ଦେବୀପ୍ରସାଦ ପତି, ସ୍ୱରୂପ ସୁମନ ଦାସ, ଅଭିମନ୍ୟୁ ସାହୁ, ଚକ୍ରବର୍ତ୍ତୀ ହୋତା, ଅଶୋକ ସାହୁ, ରାଜେନ୍ଦ୍ର ସ୍ୱାଇଁ, ସରୋଜ ବାରିକ, ଜ୍ଞାନରଞ୍ଜନ ସାହୁ, ସଞ୍ଜୟ ସେଠୀ, ବଳରାମ ନାୟକ, ଅଜୟ ଦାସ, ଅନିଲ ଦାସ, ସଞ୍ଜୟ ସାହୁ, ଅଶୋକ ସାମଲ, ପ୍ରୀତିପ୍ରଜ୍ଞା ବେହେରା, ଅଶୋକ ପଟ୍ଟନାୟକ, ଅସିତ ଶୁକ୍ଳ, ସୁଶାନ୍ତ ସେଠୀ, ଦୀପକ ସେଠୀ, ଜଗନ୍ନାଥ ସ୍ୱାଇଁ, ପ୍ରଭାସ ବିଶାଳ, ଅନନ୍ତନାଥ, ଦୁଲାଲ ଭୋଇ, ବିଷ୍ଣୁ ମାଦଳୀ, ରଘୁନାଥ ଚୌଧୁରୀ, ଜାମିନ ମୋହନ ସାହୁ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଉତ୍କଳ ବିକାଶ ପରିଷଦ କଟକ ସଦରରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରେ। ସାନିଟାଇଜେସନଠୁ ଆରମ୍ଭ କରି ମହାମାରୀ କରୋନା ଟାଇମରେ ମଧ୍ୟ ମାସ୍କ ଆଉ ଶୁଖିଲା ଖାଦ୍ୟ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି। ଆଉ ତା ଛଡ଼ା ମଧ୍ୟ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଏରିଆରେ ମଧ୍ୟ କରାଯାଇଛି। ଆଉ ଗରିବ ଲୋକମାନଙ୍କୁ ମଧ୍ୟ ସହଯୋଗ କରନ୍ତି। ଆଉ ଘର ପହଡ଼ିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉତ୍କଳ ବିକାଶ ପରିଷଦ ତରଫରୁ ସହାୟତା କରାଯାଏ। ଏ ମଧ୍ୟ ଆଜି ଏକ ବ୍ଲଡ଼ ବ୍ୟାଙ୍କ ମଧ୍ୟ ଆୟୋଜନ କରାଯାଇଛି, ଯାହାକି ଇମର୍ଜେନ୍ସି ପାଇଁ ଆଉ ମଧ୍ୟ ଯେଉଁ ଥାଲାସେମିଆ ପେସେଣ୍ଟ ପାଇଁ ଯେଉଁ ଅର୍ଜେଣ୍ଟ ବ୍ଲଡ଼ ଦରକାର, ସେଥିପାଇଁ ଆମେ କିଛି ସାହାଯ୍ୟ କରିବା ପାଇଁ ବ୍ଲଡ଼ ବ୍ୟାଙ୍କକୁ, ସେଥିପାଇଁ ଆଜି 300+ unit we are expecting for this.
ମୋ ପରିଚୟ ହେଉଛି, ମୁଁ ଇଞ୍ଜିନିୟର ଶ୍ରୀକାନ୍ତ ବେଉରା, ଉତ୍କଳ ବିକାଶ ପରିଷଦର ସାଧାରଣ ସଦସ୍ୟ, କନ୍ଦରପୁର, କଟକ ଆମ ଘର। ଏକ୍ସପେକ୍ଟେସନ୍ ଆମର 300 ୟୁନିଟ୍ ରହିଛି ଏକ୍ସପେକ୍ଟେସନ୍। ଗ୍ରାମାଞ୍ଚଳ କଥା, କେତେ ପିଲା ଆସିବେ ତ ଜଣା ନାହିଁ, କିନ୍ତୁ ସମସ୍ତଙ୍କୁ ଯୋଗାଯୋଗ କରାଯାଇଛି। କରୋନା ସମୟରେ ରକ୍ତଦାନ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବାରେ ଉତ୍କଳ ବିକାଶ ପରିଷଦ ଯେଉଁ କାର୍ଯ୍ୟକ୍ରମ ରଖିଛି, ତାହା ହେଉଛି ସାଧୁବାଦ ଜଣାଉଛି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ।
କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।